ସୁପ୍ରଭାତ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟର ବୀଜଗଣିତର ଆରମ୍ଭ କରିବା। ବୀଜଗାଣିତିକ ରାଶିମାନଙ୍କ ମଧ୍ୟରେ ବିୟୋଗ, ବୀଜଗାଣିତିକ ରାଶିମାନଙ୍କ ମଧ୍ୟରେ ବିୟୋଗ ଆରମ୍ଭ କରିବା। ଯେହେତୁ ଆମେ ଆଗରୁ ଜାଣିଛେ କ'ଣ, ଗୋଟିଏ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ଯୋଗାତ୍ମକ ବିଲୋମୀ ବା ଏହାର ବିପରୀତ ସଂଖ୍ୟାକୁ ଯୋଗ କରିବା। ଯୋଗାତ୍ମକ ବିଲୋମୀ ତା ଅର୍ଥ ଗୋଟିଏ ସଂଖ୍ୟା ମନେକର 5, ତାର ଯୋଗାତ୍ମକ ବିଲୋମୀ କେତେ? -5। 3 ଯୋଗାତ୍ମକ ବିଲୋମୀ କେତେ? -3। ତ 5 ମାଇନସ୍ -3, minus minus plus, 5 plus 3 8। ତେଣୁ ଆମେ ଏଇଠି କ'ଣ ଜାଣିଲେ? ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ a minus b equals to a plus minus b। ଠିକ୍ ଅଛି। ତ ଏଇଠି ଆମେ କ'ଣ ଜାଣିଲେ ନା ବୀଜଗାଣିତିକ ରାଶିମାନଙ୍କ ମଧ୍ୟରେ ବିୟୋଗ କଲାବେଳେ ଗୋଟିଏ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ଯୋଗାତ୍ମକ ବିଲୋମୀ ବା ଏହାର ବିପରୀତ ସଂଖ୍ୟାକୁ ଯୋଗ କରିବା। ଠିକ୍ ଅଛି, ବିୟୋଗ କରିବା କ'ଣ କରିବା? 8xyz ରୁ -5xyz ବିୟୋଗ କରିବା। ଏହାର ଅର୍ଥ କ'ଣ? ସମାଧାନ 8xyz minus minus 5xyz, 8xyz minus minus plus 5xyz। କାହିଁକି ହେଲା? ଏଇଠି ଆମେ -5xyz ର ବିଲୋମୀ ଯୋଗ କରାଗଲା, -5xyz ର ବିଲୋମୀ ଯୋଗ କରାଗଲା, ମାଇନସ୍ର ପ୍ଲସ୍ ଆସିଲା। 8xyz xyz ଦୁଇଟାକ ସମାନ ଅଛି, ତେଣୁ ଆମେ ନେଇଯିବା କ'ଣ ନା xyz common ନେଇଗଲେ, ଆଉ ରହିଲା 8 ପ୍ଲସ୍ 5। ଏଇଟା କି ନିୟମ? ବଣ୍ଟନ ନିୟମ। ବଣ୍ଟନ ନିୟମ ଅନୁସାରେ ଆମେ କେତେ ପାଇଲେ? 8 5 13, 13xyz। Okay, ବୁଝିହେଲା ଏଇଟା? ୟା ପରେ ଆଉ ଗୋଟେ ଯିବା ଉଦାହରଣ 8, 2a plus 5b minus 3c ରୁ a plus 3b minus 2c କୁ କ'ଣ କରିବା? ବିୟୋଗ କରିବା। ପ୍ରଥମ ପ୍ରଣାଳୀ ଯିବା। ପ୍ରଥମ ପ୍ରଣାଳୀରେ ମୁଁ କହିଥିଲି ପ୍ରଥମ ପ୍ରଣାଳୀଟି ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ 2a plus 5b minus 3c minus a plus 3b minus 2c। ପ୍ରଥମେ ବନ୍ଧନୀ ଖୋଲିଦେବା, ଯେହେତୁ ଏ ବର୍ଗ ଚନ୍ଦ୍ରବନ୍ଧନୀରେ ଅଛନ୍ତି। 2a plus 5b minus 3c minus a minus plus minus 3b minus minus plus 2c। ସବୁତିକ ବର୍ତ୍ତମାନ ସଦୃଶ ରାଶିଗୁଡ଼ିକୁ ଏକାଠି ଲେଖିବା। ସଦୃଶ ରାଶି କିଏ? A a, 2a minus a plus 5b minus 3b minus 3c plus 2c। Okay, ସବୁ ସଦୃଶ ରାଶି ଏକାଠି କରିଦେଲେ। 2a ରୁ a ଗଲା, କେତେ ରହିଲା? A। 5b ରୁ 3b ଗଲା, plus 2b, plus 2c ରୁ ମାଇନସ୍ 3c ଗଲା, ମାଇନସ୍ c। ଏତିକି ଆସିଲା ଆନ୍ସର। ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀଟି ଯିବା। ଦ୍ୱିତୀୟ ପ୍ରଣାଳୀ କ'ଣ କହିଥିଲି? ଠିକ୍, ଇଏ ହେଉଛି ଧାଡ଼ି ପ୍ରଣାଳୀ, ସେ ହେଉଛି ସ୍ତମ୍ଭ ପ୍ରଣାଳୀ।
ସ୍ତମ୍ଭ ପ୍ରଣାଳୀ ଯିବା। 2a plus 5b minus 3c। ଏଠିକୁ ଏ ବି ସି ସଜେଇଦେବା। Minus a minus 3b plus 2c। Okay, ନଚେତ୍ ଆମେ ଯେହେତୁ ବିୟୋଗ କରୁଛେ, ଆମେ ୟାକୁ a plus 3b minus 2c ଥାଉ। ଯେହେତୁ ଆମେ ବିୟୋଗ କରୁଛେ, ବିୟୋଗ କଲେ ଏଠି କ'ଣ ହେବ? ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଗଲା। ବର୍ତ୍ତମାନ 2 ଏରୁ ଏ ଗଲା, କେତେ ରହିଲା ଆଉ? ଏ। 5 ବିରୁ 3 ବି ଗଲା, କେତେ ରହିଲା? Plus 2b। Minus 3c plus 2c, କେତେ ରହିଲା? Minus C. ଆମେ କ'ଣ କଲେ? ଧାଡ଼ି ପ୍ରଣାଳୀରେ ଆଉ ସ୍ତମ୍ଭ ପ୍ରଣାଳୀରେ ଜାଣିପାରିଲେ ଯେ ଦୁଇଟା ଯାକର ବିୟୋଗ ଫଳ ପ୍ରାୟ ଦୁଇଟା ଯାକ କେତେ ଆସିବ? ସମାନ ହିଁ ଆସିବ, କିନ୍ତୁ ପ୍ରଣାଳୀ ଦୁଇଟି। ଯେଉଁଠି ସହଜ ଲାଗୁଛି ସେଇଠି ଆମେ କରିବା। ପିଲାମାନେ, ଆଉ ଗୋଟିଏ ଉଦାହରଣ କରିବା। 3a minus 2b plus c, 3b minus 5c plus 2a, c minus a plus 2b ର ଯୋଗଫଳରୁ 4c minus 2a plus 2b ବିୟୋଗ କରିବା। ତ ଏଥିରୁ ଆମେ ପ୍ରଥମେ କ'ଣ ବୁଝିଲେ? ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ତିନୋଟି ଯାକକୁ ଆମେ କ'ଣ କରିବା? ଯୋଗ କରିବା। ଯେତିକି ଆସିଲା 4c minus 2a plus 2b ବିୟୋଗ କରିବା। ପ୍ରଥମଟି କ'ଣ ରହିଲା? 3a minus 2b plus c। ସବୁଯାକ ଆମେ ବନ୍ଧନୀରେ ଲେଖିଦେଲେ। ତାପରେ ଆମେ ଚନ୍ଦ୍ରବନ୍ଧନୀ ଖୋଲିଦେବା। Plus 3b minus 5c plus 2a plus c minus a plus 2b। ଏହାପରେ ଆମେ କ'ଣ କରିବା ନା ସଦୃଶ ପଦଗୁଡ଼ିକୁ ଏକାଠି କରିଦେବା। 3a plus 2a minus a, 3 2 5 minus 1 4a, minus 2b plus 3b plus 2b, 3 2 5 minus 2 3 3b, plus c plus c 2c minus 5c minus 3c। ବର୍ତ୍ତମାନ ଆମର ଆସିଲା ନିର୍ଣ୍ଣାୟକ ଯୋଗଫଳଟି। ଯୋଗଫଳରୁ ବିୟୋଗ କେତେ କରିବା? 4c minus 2a plus 2b। ବିୟୋଗ କଲେ କ'ଣ ହେବ ନା 4a plus 3b minus 3c minus 4c plus 2a minus 2b। ଆକୁ ଆଉ ଥରେ ସଦୃଶ ପଦଗୁଡ଼ିକ ଏକାଠି କରିଦେବା। ସଦୃଶ ପଦ ଏକାଠି କଲେ କ'ଣ ହେଲା? 4 plus 2 6a, 3b minus 2b b, minus 3c minus 4c minus 7c ଆସିବ। Okay, thank you.